ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ଅର୍ବାନ୍ କିଚେନ୍କୁ। ଆଜି ଏହି ଭିଡ଼ିଓରେ ଆପଣଙ୍କ ପାଇଁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ପନିରର ରେସିପି ଆଣିକି ଆସିଛି। ଏହା ପୂର୍ବରୁ ଯଦି ଆପଣମାନଙ୍କ ମଧ୍ୟରୁ କିଏ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏଠି ଆସନ୍ତୁ ପନିରର ରେସିପିଟି ବନେଇବା। ଏଠି ମୁଁ ପନିରଟି ଘରେ ତିଆରି କରିଥିଲି। ଆପଣ ଯଦି ପନିରଟି ପରଫେକ୍ଟ ବନେଇବା ପାଇଁ ରେସିପି ଦରକାର, ତାହେଲେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ପନିର କେମିତି ତିଆରି ତାର ରେସିପିଟି ଆଣିକି ଆସିବି। ଏଠି ଦେଖନ୍ତୁ, ମୋର ପନିରଟି ବହୁତ ହି ସଫ୍ଟ ହେଇଛି। ଏବେ ଆସନ୍ତୁ ଆମେ ପନିରକୁ କ୍ୟୁବ୍ ସାଇଜ୍ର କାଟିଦେବା। ଏହାକୁ ବେଶୀ ବଡ଼ ରଖିବାନି କି ବହୁତ ଛୋଟ ସାଇଜ୍ର ବି କାଟିବାନି। ପନିରଟି କାଟି ସାରିଲା ପରେ ଆମେ ଏଥିରେ କିଛି ଲୁଣ ଆଉ କିଛି ବ୍ଲାକ୍ ପେପର ପାଉଡ଼ର ପକାଇକି ତାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ଛାଡ଼ିଦେବା। ଏବେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇବା। ଜିରାର କ୍ୱାଣ୍ଟିଟି କମ୍ ରଖିବେ, କାରଣ ଜିରା ତରକାରୀର କଲର୍ ବହୁତ ଖରାପ କରିଦେଇଥାଏ, ତରକାରୀ ବ୍ଲାକ୍ ଦେଖାଯାଇଥାଏ। ଏବେ ଆମର ଜିରା ଏଠି ଫୁଟି ସାରିଛି। ଆମେ ସେଥିରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ପକାଇକି ଭଲ ଭାବରେ ତାକୁ 5ରୁ 10 ମିନିଟ୍ ପାଇଁ ଫ୍ରାଏ କରିବା। ଧନିଆ ପତ୍ର ବେଶୀ ସମୟ ଫ୍ରାଏ କରିବେନି। ଧନିଆ ପତ୍ର ଟିକେ ଲାଷ୍ଟରେ ପକାଇ ଫ୍ରାଏ କରିବେ, କାହିଁକିନା ଧନିଆ ପତ୍ର ବେଶୀ ସମୟ ଫ୍ରାଏ କଲେ ତା ବ୍ଲାକ୍ କଲର୍ ହେଇଯାଇଥାଏ। ଏବେ ଆମର ଏଠି ଅଦା, ରସୁଣ, ପିଆଜର ର ସ୍ମେଲ୍ ଯିବା ଯାଏଁ ତାକୁ ଟିକେ ଫ୍ରାଏ କରିଦେବା। ଏହା ସହିତ ମୁଁ ଏଠି 8ରୁ 10ଟି କାଜୁ ମଧ୍ୟ ନେଇଛି। କାଜୁ ତରକାରୀ ଆଡ଼୍ କରିବା ଦ୍ୱାରା ତରକାରୀର ଗ୍ରେଭିଟି ବହୁତ ଥିକ୍ ହେଇଥାଏ। ଏବେ ଆମର ମସଲାଟି ଏଠି ପ୍ରସ୍ତୁତ ହେଇସାରିଛି। ଏବେ ଏହାକୁ ଗୋଟେ ବାଉଲରେ କାଢ଼ିକି ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ସେମ୍ ପ୍ୟାନ୍ରେ ଆମେ କିଛି ତେଲ ନେବା। ତେଲ ଟିକେ ଗରମ ହେଇଗଲା ପରେ ଆଗରୁ କାଟିକି ମ୍ୟାରିନେଟ୍ କରି ରଖିଥିବା ପନିରକୁ ଏଥିରେ ଅଳ୍ପ ସମୟ ପାଇଁ ଫ୍ରାଏ କରିଦେବା। ଜଷ୍ଟ ସାଲୋ ଫ୍ରାଏ କରିବେ। ପନିରଟି ବେଶୀ ଫ୍ରାଏ କଲେ ଏହା ଚୁଇଙ୍ଗମ୍ ପରି ହାର୍ଡ଼ ହେଇଯାଇଥାଏ, ଖାଇବାକୁ ଟୋଟାଲି ଭଲ ଲାଗିନଥାଏ। ତେଣୁ ଏହାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ପନିରର ଉପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏଠି ପନିରଟି ଫ୍ରାଏ କରିବା। ଏଠି ଆପଣ ଦେଖନ୍ତୁ, ଆମର ପନିରଟି ଉପରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଆମେ ଗୋଟେ ବାଉଲରେ ହାଫ୍ କପ୍ ଦହି ନେବା। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପକାଇବା, ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା ଓ 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରି ଗୋଟେ ପେଷ୍ଟ ବନେଇବା। ପନିରର ଏଇ ରେସିପିଟି ବହୁତ କମ୍ ସମୟରେ ତିଆରି ହେଇଥାଏ ଆଉ ଖାଇବାକୁ ମୋତେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ଆଗରୁ ଫ୍ରାଏ କରି ରଖିଥିବା ଧନିଆ ପତ୍ର, ପିଆଜ, ରସୁଣ, କାଜୁ, ଅଦାର ପେଷ୍ଟ ଟିକେ ପ୍ରସ୍ତୁତ କରିଦେବା। ଏବେ ଆମକୁ ଏ ମସଲାଟି ପ୍ଲେନ୍ କରି ବାଟିବାକୁ ପଡ଼ିବ। ଯଦି ଦରକାର, ଆପଣ ସେଥିରେ କିଛି ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ଅଦା ରସୁଣ ପେଷ୍ଟ ଟିକେ ପକାଇବା। ଏହି ରସୁଣ ପେଷ୍ଟକୁ ବେଶୀ ସମୟ ଫ୍ରାଏ କରିବାକୁ ପଡ଼ିବନି, କାରଣ ଆମେ ଆଗରୁ ହିଁ ମସଲାକୁ ଫ୍ରାଏ କରିସାରିଛେ। ଏବେ ଆମେ ସେଥିରେ ବନେଇଥିବା ଦହିର ପେଷ୍ଟକୁ ଆଡ଼୍ କରିବା। ମନେ ରଖନ୍ତୁ, ଯେତେବେଳେ କୌଣସି ମସଲାରେ ଆପଣ ଦହି ପକାଉଛନ୍ତି, ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିବେ, ନହେଲେ ଆମର ଦହିଟି ଛେନା ହେଇଯିବାର ବହୁତ ଚାନ୍ସେସ୍ ଥାଏ। ଏବେ ଆମର ଏଠି ମସଲାଟି ଫୁଟି ସାରିଛି। ଏଥିରେ ମୁଁ 2 table spoon fresh cream add କରିଛି। ଫ୍ରେଶ୍ କ୍ରିମ୍ ଆଡ଼୍ କରିଲା ବେଳେ ମଧ୍ୟ ଆପଣ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏବେ ଆମର ତରକାରୀଟିର ମସଲା ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏଥିରେ ଆଗରୁ ଫ୍ରାଏ କରି ରଖିଥିବା ପନିରକୁ ସବୁ ଆଡ଼୍ କରିଦେବା। ପନିର ଆଡ଼୍ କରିସାରିଲା ପରେ ଗ୍ରେଭିରେ ପନିରକୁ ଭଲ ଭାବରେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା ପନିର ଉପରେ ଗ୍ରେଭିର କୋଟିଂଟି ଭଲ ଭାବରେ ହେଇଯିବ। ଏଥରକ ହୋଲିରେ ପନିରର ଏଇ କ୍ୱିକ୍ ରେସିପିଟି ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ମଧ୍ୟ ଜଣାଇବେ। ଏବେ ଏଇଠି 10 ମିନିଟ୍ ପରେ ମୋ ପନିର ଆଫଗାନି ରେସିପିଟି ପ୍ରସ୍ତୁତ ହେଇସାରିଛି। ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ। ଏଥିରେ ଯେହେତୁ ମୁଁ ଆଗରୁ ଗରମ ମସଲା ଓ ଧନିଆ ପତ୍ର ଆଡ଼୍ କରିସାରିଥିଲି, ଏବେ ଆଉ ପକାଇବା ଦରକାର ନାହିଁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଆପଣ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।